ଦେଖନ୍ତୁ, ଏବେ ବାଲେଶ୍ୱର ମେଡ଼ିକାଲରେ ଆମର ଫକୀରମୋହନ ଜଣେ ଛାତ୍ରୀ, ଜଣେ ଭଉଣୀଟେ ସୌମ୍ୟାଶ୍ରୀ ବୋଲି, ସେ ଭଉଣୀଟେ କ'ଣ ମାନେ ନିଜେ କିରୋସିନ ଢାଲି ପୋଡ଼ି ହେଇବା ଘଟଣା ଆସିଛି। ମୁଁ ଏବେ ଆସିକି ପହଞ୍ଚିଲି, ଦେଖିଲି ସେ ଟିକେ ଗୁରୁତର ଭାବରେ ପୋଡ଼ି ଯାଇଛନ୍ତି। ଏବେ ADMO medical ଆଉ DMO superintendent ଆଉ ଟ୍ରିଟିଂ ଡକ୍ଟର ଏମାନେ ଇଭାଲୁଏଟ୍ କଲେ। ଇଭାଲୁଏଟ୍ କରିକି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଗଲା ଏବଂ ଯେହେତୁ ଟିକେ ଗୁରୁତର ଭାବରେ ସେ ପୋଡ଼ିଛନ୍ତି, ତେଣୁ ତାଙ୍କର ଫ୍ଲୁଇଡ଼ ଟ୍ରିଟମେଣ୍ଟ ପାଇଁ ଏବଂ ବର୍ନ ICUରେ ତାଙ୍କୁ ଯେହେତୁ ଆବଶ୍ୟକ ପଡ଼ୁଛି, ତେଣୁ ତାଙ୍କୁ ଆମେ ଏବେ SCB ମେଡ଼ିକାଲକୁ ALS ଯୋଗେ ତାଙ୍କୁ ରେଫର କରାଯାଇଛି, ପଠାଯିବ। ତାଙ୍କର ଅଭିଯୋଗ ରହୁଛି, ପିଲାମାନଙ୍କର ଅଭିଯୋଗ ରହୁଛି କି ତାଙ୍କୁ ଜଣେ କିଏ ଅଧ୍ୟାପକ ଅସାଦାଚରଣ କରିଛନ୍ତି ବୋଲି, ଯେଉଁଟାର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ଚାଲିଛି। ଏବେ ପ୍ରଥମ ପ୍ରାଥମିକତା କି ତାଙ୍କ ଜୀବନକୁ କେମିତି ରକ୍ଷା କରାଯାଇପାରିବ ଆଉ ତାଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ସୁରୁଖୁରୁ ଭାବରେ ପହଞ୍ଚାଯାଇପାରିବ, ସେଥିପାଇଁ ଏବେ ବ୍ୟବସ୍ଥା ହେଇଛି। ବାଲେଶ୍ୱର ମେଡ଼ିକାଲରୁ ସେ SCBକୁ ଯାଉଛନ୍ତି। ସେ ବିଷୟଟା କହିହେବ ନାହିଁ ଏବେ, କିନ୍ତୁ ପ୍ରଥମ ପ୍ରାଥମିକତା କି ତାଙ୍କର ଜୀବନ କେମିତି ବଞ୍ଚୁ।
କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କର ଟିକେ ଅବହେଳା ରହିଲା, କାରଣ 7 ଦିନ ଭିତରେ କହିଥିଲେ ଇଣ୍ଟରନାଲ କରିବେ, ଲେଟ୍ କରିଦେଲେ ଯେ କି ହାରାସ ହେଇଗଲେ ଯେ।
ସେ ବିଷୟ କି ଏବେ କହିବା ମୁଁ କହିପାରିବିନି, ଯେହେତୁ ତାଙ୍କର ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ପରେ ମୁଁ ଯେତିକି ଖବର ପାଇଲି କି ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ହେଉଥିଲା, କିନ୍ତୁ କେତେ ଦିନ ଭିତରେ ଏବଂ ଏ ପ୍ରକାର ମାନସିକ ନିଷ୍ପତ୍ତି ସେ କାହିଁ ନେଲେ, ଏଟା ତ ପରବର୍ତ୍ତୀ ସମୟରେ ଆଲୋକପାତ ହେବ। ଏବେ ଯେହେତୁ ପ୍ରଥମ କାମ ତାଙ୍କୁ ଟ୍ରିଟମେଣ୍ଟ ଦେବା।